ବ୍ରେକ୍ ପରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଇକୋନୋମିକ୍ସ ଷ୍ଟୁଡେଣ୍ଟ ଯେଉଁମାନେ, ଅର୍ଥନୀତି ବିଜ୍ଞାନର ଛାତ୍ରଛାତ୍ରୀ ଯେଉଁମାନେ, ସେମାନେ ମୋ ଠାରୁ ବେଶୀ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ବଜାରରେ ଦେଖୁ ଯେ ଗୋଟେ ପ୍ରଡକ୍ଟ ବା ସାମଗ୍ରୀ କମ୍ ଥାଏ ଏବଂ ତାର ଚାହିଦା ଅଧିକ ଥାଏ, ସ୍ୱାଭାବିକ ଭାବରେ ସେଇ ଜିନିଷଟା, ସେ ସାମଗ୍ରୀର ଯେଉଁଭଳି ଭାବରେ ମୂଲ୍ୟ ଥାଏ, ରେଟ୍ ଥାଏ, ଦର ଥାଏ, ତାହା ବଢ଼ିଯାଇଥାଏ। ଅଚାନକ ଭାବରେ ଯେଉଁଭଳି ଭାବରେ ପିଆଜ ଦର ବଢ଼ିଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପିଆଜ ବର୍ତ୍ତମାନ ଖଞ୍ଜଉଥିବ, ତା ଉପରେ ତ କାହାରି ନିୟନ୍ତ୍ରଣ ରହିଲାନି। କିନ୍ତୁ ବର୍ତ୍ତମାନ କାହା ଉପରେ ଆମ ନିୟନ୍ତ୍ରଣ ଅଛି? ଆମ ନିୟନ୍ତ୍ରଣ ତା ଉପରେ ଅଛି ଯେତେବେଳେ ଆମ ପ୍ରଶାସନ ସଜାଗ ହେବ, ତତ୍ପର ହେବ, ଯୋଗାଣ ବିଭାଗ ଯାଇକରି ଚଢ଼ାଉ କରିବ ଏବଂ ଯେଉଁମାନେ ବେଆଇନ ଭାବେ ଗଚ୍ଛିତ କରୁଛନ୍ତି ତାଙ୍କୁ ରୋକ ଲଗେଇବ। ଅନ୍ତତଃ ପିଆଜ କନ୍ଦେଇବାଟା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ପିଆଜ କେମିତି କମ୍ କନ୍ଦେଇବ ତା ପ୍ରତି ପ୍ରଶାସନ ବର୍ତ୍ତମାନ ସଜାଗ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ପୁଣି ଥରେ କହି ରଖୁଛି, ନୟାଗଡ଼ରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଆମେ ବି ଆପଣଙ୍କୁ ଦେଖେଇଥିଲୁ, ଆମ ପ୍ରତିନିଧି ନବକିଶୋର ଆପଣମାନଙ୍କୁ କହୁଥିଲେ ଯେ ଯେଉଁଭଳି ଭାବରେ 60 ଟଙ୍କାର ପିଆଜ କିଛି ଦିନ ପୂର୍ବରୁ ବିକ୍ରି ହେଉଥିଲା, ବର୍ତ୍ତମାନ 50 ଏବଂ ତାପରେ ବର୍ତ୍ତମାନ 40, 45 ଟଙ୍କାକୁ ପଳେଇ ଆସିଛି ପିଆଜର ମୂଲ୍ୟ। ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ କଳାବଜାରୀ ହେଉଛି, ହୋର୍ଡିଂ ହେଉଛି, ବେଆଇନ ଭାବରେ ରଖାଯାଉଛି ପିଆଜ ଏବଂ ତାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଏଇ ଯେଉଁ ଖବରଟା ରହିଛି ତାହା ଆପଣଙ୍କ ସହିତ ଜଡ଼ିତ, ମୋ ସହିତ ଜଡ଼ିତ, ବୋଧହୁଏ ନ୍ୟୁଜ୍ ରୁମ୍ରେ ଯେତିକି ଅଛନ୍ତି ମୋର ସହଯୋଗୀ ସମସ୍ତଙ୍କ ସହିତ ଜଡ଼ିତ, କାହିଁକିନା ଆମେ ସମସ୍ତେ ବହୁଳ ଭାବରେ ପିଆଜକୁ ବ୍ୟବହାର କରିଥାଉ। ତେବେ ଆଗକୁ ଆଶଙ୍କା କେମିତି ରୂପ ନେବାକୁ ଯାଉଛି, ଆମେ ଏ ସମସ୍ୟାର ସମାଧାନ କରିପାରିବା କି ନାହିଁ, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଅଛି। ଆସନ୍ତୁ ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆଜି ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ, ଆଲୋଚନା କରିବା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ଅଛନ୍ତି ସୁଧାକର ପଣ୍ଡା ଅଛନ୍ତି ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଆଜି ସ୍ପଷ୍ଟ ହେଲା, କଳାବଜାରୀ ତ ହେଉଛି।
ନିଶ୍ଚିତ ଭାବରେ ମୁଁ ଆସିବା ପୂର୍ବରୁ ମଧ୍ୟ ସୁଧାକରଙ୍କୁ ସେ କଥା କହୁଥିଲି। ମୁଁ କହିଲି ଆଜି ମଧ୍ୟ ଭୁବନେଶ୍ୱରରେ, ସେ ଆପଣ ନୟାଗଡ଼ରେ ଦେଖିଲେ ଏତିକି, ମୁଁ କହିଲି ଭୁବନେଶ୍ୱରରେ ମୁଁ ଆଜି 60 ଟଙ୍କାରେ ପିଆଜ କିଣିଛି, ମାନେ ଦାରି। କିନ୍ତୁ ସିଏ କହୁଛନ୍ତି ବଜାରରେ ଆଜି ହୋଲସେଲ୍ ପ୍ରାଇସ୍ ଯାହା ସେ ଅନୁସାରେ ଏଇ ଦାମ ହେବା କଥା ନୁହେଁ, କାହିଁକି ହେଉଛି? ତା ଦ୍ୱିତୀୟ କଥା ହେଉଛି ତାଙ୍କର ମଧ୍ୟ ହୋଲସେଲରେ ଯେଉଁ ପ୍ରାଇସ୍ ବଢ଼ିଛି, ଯେଉଁ 42 ଟଙ୍କା ଯାକେ ଯାଇଛି ଭାରି ତାଙ୍କର ପ୍ରାଇସ୍ ବୋଲି ସିଏ କହୁଛନ୍ତି, କିନ୍ତୁ ସେଇଟା 42 ଟଙ୍କାରେ ମଧ୍ୟ କୌଣସି କାରଣ ନାହିଁ। ସିଏ ମଧ୍ୟ ବି ଗୋଟେ ତତ୍ପରତା ପ୍ରକାଶ ପାଉନି। ଯେଉଁଠି ଆସୁଛି ଆମଦାନୀ କ୍ଷେତ୍ରରେ ଦୁଇଟି ଜିନିଷ, ଯେଉଁଠୁ ଆସୁଛି ସେଠି ମଧ୍ୟ ତତ୍ପରତା ନାହିଁ, କାହିଁକିନା ବର୍ତ୍ତମାନ ଚାଷୀ କେହି ବିକୁନାହାନ୍ତି, ଏ ଜିନିଷ ଅଛି, ମାଲ ବି ଅଛି, ସେଇ ଜିନିଷ ଆସୁଛି, କିନ୍ତୁ ଦାମ ବଢ଼େଇ ଦିଆହେଉଛି। ଏଥିରେ ଆପଣ ଦେଖିବେ ଯେମିତି ଦିଲ୍ଲୀ ସରକାର ପୁଣି 24 ଟଙ୍କା କେମିତି ଦେଉଛନ୍ତି? କଥା ହେଉଛି ଏଇଟା ସମ୍ଭବ। କଥା ହେଉଛି ପ୍ରଶାସନିକ ତତ୍ପରତା ନାହିଁ, ଏଠି ବି ନାହିଁ, ନାସିକରେ ବି ନାହିଁ, ସେଠି କେନ୍ଦ୍ର ସ୍ତରରେ ଜାତୀୟ ସ୍ତରରେ ଯେଉଁଟା ହେବା କଥା ସେଇଟା ବି ନାହିଁ, ଏଠି ରାଜ୍ୟ ସ୍ତରରେ ମଧ୍ୟ ପ୍ରଶାସନିକ ତତ୍ପରତା ତା ମଧ୍ୟ ନାହିଁ। ତେଣୁ ମଝିରେ ଦେଖୁଛନ୍ତି ଲୋକମାନେ ଯେତିକି ଦାମରେ ଆଣୁଛନ୍ତି ତାର ଦୁଇ ଗୁଣ କରି ଲୋକଙ୍କ ପାଖକୁ ପହଞ୍ଚେଇ ଦେଉଛନ୍ତି। ମାନେ ଲୋକଙ୍କ ପାଖକୁ ଥରେ ଯେତେବେଳେ ବଢ଼ିଲା ମାନେ ଏ ବ୍ୟବସାୟୀ ମାନେ ଧରି ନେଇଛନ୍ତି, ସୁଧାକର ନିଶ୍ଚୟ ଭାବେ ଥରେ ବଢ଼ିଲା ମାନେ ଏ ଲୋକ ଭାବୁଛନ୍ତି ବ୍ୟବସାୟୀ ଆମେ ଯେକୌଣସି ଦାମ କରିଦେଇପାରିବୁ। ଆଜ୍ଞା ପିଆଜ ଦାମ ତ ବଢ଼ିଲାଣି, ଖବରକାଗଜ ବାହାରିଛି, ଆପଣ ଜାଣିନାହାନ୍ତି କହିକି ସେ ଲୋକଙ୍କଠୁ
ଶ୍ରୀଯୁକ୍ତ ଦାସ, ତାର ଆଉ ଗୋଟେ ଦିଗ ହେଲା, ମୁଁ ଯଦି ଆଜି ଯାଇଛି 60 ଟଙ୍କାରେ ପିଆଜ କିଣୁଛି, ମତେ ଯଦି ଦୋକାନୀ କହୁଛି କାଲି ସକାଳକୁ 80 ଟଙ୍କା ହେଇଯିବ, ମୁଁ ବି 5 କିଲୋ ପିଆଜ ନେଇକିରି ମୋ ଘରେ ରଖିଦେବି, ତା ଦ୍ୱାରା ଆହୁରି ବଢ଼ିବ ଦର, ହୁ ହୁ ହୋଇ ଆହୁରି ରେଟ୍ ବଢ଼ିଯିବ।
ନାଇଁ, ସିଏ ମଝିରେ କିଛି ସମୟ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ ହେଇଯାଇଛି କେହି ଆଉ ଅଧିକା କିଣୁନାହାନ୍ତି। କାଳେ କାଳେ ଦାମ କମିଯିବ କାଲି ବୋଲି ଆଉ କିଏ 3 କିଲୋ 4 କିଲୋ ନେଇଯିବ, ମୁଁ ଭାବୁଛି ଏ ଅବସ୍ଥା ନାହିଁ ଯଦି ବାତ୍ୟା ନ ଆସେ।
ନିହାତି ସମସ୍ତଙ୍କ ମନରେ ବର୍ତ୍ତମାନ ସମାନ ପ୍ରଶ୍ନ, ଯେତେବେଳେ ଠେଲାରେ ମୁଁ ପିଆଜି ଖାଉଛି ତା ଦେହରେ ପିଆଜ ମିଳିବ କେବେ? ଆସନ୍ତୁ ଉତ୍ତର ନେବା। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି, ସୁଧାକର ପଣ୍ଡା। ପୁଣି ଥରେ ପରିଚୟ ଦେବା ପାଇଁ ଚାହିଁବି, ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘ। ଶ୍ରୀଯୁକ୍ତ ପଣ୍ଡା, ଏବେ ତ ମାନିବେ ଯେ ହୋର୍ଡିଂ ହେଉଛି, କଳାବଜାରୀ ହେଉଛି, ଆଗରୁ ହୁଏତ ଆପଣ ମନା କରୁଥାଇ ପାରନ୍ତି।
ନାଇଁ, ମୁଁ ଆପଣଙ୍କ ସହିତ ହୋର୍ଡିଂ କେଉଁଠି ହେଉଛି, ହୋର୍ଡିଂ ଶବ୍ଦ ଦେଖନ୍ତୁ, 2 ଦିନ ତଳେ ରାଜ୍ୟ ସରକାରଙ୍କର ଆପଣଙ୍କର ଯୋଗାଣ ବିଭାଗ ସଚିବଙ୍କ ସହିତ ଆମର ପୁଙ୍ଖାନୁପୁଙ୍ଖ ଭିତରେ ଏ ଭିତରେ ଆଲୋଚନା ହୋଇଥିଲା। 7 ଦିନ ତଳୁ ମୁଁ କେନ୍ଦ୍ର ସରକାରଙ୍କୁ ଗୋଟେ ମେଲ୍ ପଠାଇଥିଲି ଯେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି, ଏଇ ଯେଉଁ ଦର ବୃଦ୍ଧି ଘଟୁଛି ମୋତେ ସମୟ ଦିଆଯାଉ। ସରକାରଙ୍କ ତରଫରୁ କୌଣସି ପ୍ରକାର ଆନ୍ତରିକତା ପ୍ରକାଶ କରାଇଲା ନାହିଁ ଏବଂ 3 ଦିନ ତଳେ ସରକାର ଆମକୁ ଡାକିଥିଲେ ଏବଂ ସେଇଠି ଆଲୋଚନା ହେଇଥିଲା ଏବଂ ମୁଁ ମଧ୍ୟ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକମତ, ଉଦ୍ବିଗ୍ନ ମଧ୍ୟ ଯେ ଯେଉଁଭଳି ଭାବରେ ପିଆଜ ଦର ବୃଦ୍ଧି ଘଟୁଛି ସେ ପିଆଜ ଦର ବୃଦ୍ଧିର କୌଣସି ଯଥାର୍ଥତା ନାହିଁ।
କିନ୍ତୁ କଥା ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଚାରୋଟି ସ୍ଥାନରୁ ପିଆଜ ବର୍ତ୍ତମାନ ଆସୁଛି। ଗୋଟିଏ ହେଉଛି ନାସିକ, ସେକେଣ୍ଡ ହେଉଛି ଆପଣଙ୍କର ତାଡ଼ାପଲ୍ଲୀଗଡ଼ ଆନ୍ଧ୍ରପ୍ରଦେଶ, କର୍ଣ୍ଣଲ ଆନ୍ଧ୍ରପ୍ରଦେଶ ଏବଂ ବାଙ୍ଗାଲୋର ଆପଣଙ୍କର କର୍ଣ୍ଣାଟକ। ଇଏ ଯେଉଁ ତିନୋଟି ଜାଗା ହେଉଛି ଆନ୍ଧ୍ରପ୍ରଦେଶ ଆଉ ବାଙ୍ଗାଲୋର, ଏ ତିନୋଟି ଜାଗା ପ୍ରାରମ୍ଭିକ ସ୍ତରରେ ମରୁଡ଼ିରେ ପ୍ରଭାବିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବନ୍ୟା ହେଲା। ତେଣୁ ସେଥିରେ ପ୍ରାୟ 40% ପିଆଜ କମ୍ ଆବାଦନ ହେଇଥିଲା। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଉତ୍ତର ଭାରତ କଥା ଦେଖିବେ, ଉତ୍ତର ଭାରତକୁ ଯେଉଁ ପିଆଜ ରିକ୍ୱାରମେଣ୍ଟ ହେଉଥିଲା ତାକୁ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ ଯୋଗାଉଥିଲେ। କିନ୍ତୁ ଏ ବର୍ଷ ଗୋଟେ ବନ୍ୟା ହେଇକରି ସେଠି ପିଆଜ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ତେଣୁ ମୋଟାମୋଟି ଭାବରେ ଫୋକସ୍ ରହିଥିଲା ନାସିକ ଉପରେ। ନାସିକର 10-30 ଜଣ ବ୍ୟବସାୟୀ ଯେଉଁମାନେ ଆକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଗୋଟେ ସିଣ୍ଡିକେଟ୍ କରିକି ପ୍ରତ୍ୟେକ ଦିନ 100-200 ଟଙ୍କା ଲେଖାଏଁ ରେଟ୍ ବଢ଼େଇକି ଚାଲିଲେ। ଏବଂ ଯେତେବେଳେ 15 ଟଙ୍କାରୁ 20 ଟଙ୍କା ନାସିକରେ ଥିଲା, ହଠାତ୍ 10-15 ଦିନ ଭିତରେ ପ୍ରତ୍ୟେକ ଦିନ 100-200 ଟଙ୍କା ବଢ଼ିକରି ଇଏ 45ରୁ 47 ଟଙ୍କା ନାସିକ ବଜାରରେ ଆସି ପହଞ୍ଚିଗଲା। ତେଣୁ ଇଏ ପରିସ୍ଥିତିରେ ସରକାର, ଗୋଟିଏ କଥା ମୁଁ ସରକାରଙ୍କୁ ଏଇଥର ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ମୁଁ ସରକାରଙ୍କୁ କହିଥିଲି ଯେ ଆପଣ କେନ୍ଦ୍ର ସରକାରଙ୍କୁ କୁହନ୍ତୁ ଏବଂ ସେ ମହାରାଷ୍ଟ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ନାସିକରେ ଯେଉଁ ପିଆଜ ଗଚ୍ଛିତ ଅଛି ତାର ପ୍ରକୃତ ମୂଲ୍ୟ କେତେ ପଡ଼ିଛି ଏବଂ ସେମାନେ କାହିଁକି ଏତିକି ରେଟ୍ ବିକ୍ରି କରୁଛନ୍ତି, ତାର ଯୁକ୍ତିଯୁକ୍ତ କାରଣ ବୁଝିବା ଦରକାର।
ଗୋଟେ ସ୍ଥାୟୀ ସମାଧାନଟି ନିହାତି ଦରକାର। କିନ୍ତୁ ୟାର ଭିତରେ ଦର୍ଶକ ବନ୍ଧୁ ଭାବି ଦେଖନ୍ତୁ, ନାସିକ ଉପରେ ଖଣ୍ଡିଏ ପିଆଜ ପାଇଁ ଆମେ କେତେ ଅଧିକ ନିର୍ଭର କରୁଛେ। ଶ୍ରୀଯୁକ୍ତ ପଣ୍ଡା, ଏଇଠି ଗୋଟେ ପ୍ରଶ୍ନ, ସ୍ୱାଭାବିକ ଭାବରେ ଏଇ ସିଜନରେ କେତେ ରହିବା କଥା ପିଆଜ ରେଟ୍, ପ୍ରତିବର୍ଷ କେତେ ରହିଥାଏ?
ନାଇଁ, ଦେଖନ୍ତୁ, ଇଏ ମ୍ୟାକ୍ସିମମ୍ 25 ଟଙ୍କା ରହିବା କଥା। ଏଇଟା 20ରୁ 25 ଟଙ୍କା ପିଆଜ ରେଟ୍ ରହିବା କଥା। ପିଆଜ ରେଟ୍ ସେମିତି କିଛି ବୃଦ୍ଧି ଘଟି ନାହିଁ କି ଏଇ ଯାହା କଥାବାର୍ତ୍ତା କହୁଥିଲେ ମୋର ପୂର୍ବରୁ ରବି ଦାସ ମହୋଦୟ ଯେଉଁ କଥା କହୁଥିଲେ ଯେ ପିଆଜର ବର୍ତ୍ତମାନ ଗଚ୍ଛିତ ଯେତିକି ଷ୍ଟକ୍ ଅଛି ଆମ ପାଖରେ, ସରକାରଙ୍କ ପାଖରେ 35,000 ମେଟ୍ରିକ୍ ଟନ୍ ଗଚ୍ଛିତ ଅଛି ବୋଲିକି ଯାହା କେନ୍ଦ୍ର ମନ୍ତ୍ରୀ କହୁଥିଲେ, କିନ୍ତୁ ବେସରକାରୀ ଭାବରେ ବହୁତ ଷ୍ଟକ୍ ଅଛି ଏବଂ ସେ ପିଆଜର ଫ୍ଲୋ ମଧ୍ୟ କୌଣସି କମ୍ ନାହିଁ। ଯେତିକି ରିକ୍ୱାରମେଣ୍ଟ ସେତିକି ତାଠୁ ଅଧିକ ପିଆଜ ଆସୁଛି। ତେବେ ଦର ବୃଦ୍ଧି ଘଟିବାର କାରଣ କ'ଣ? ବର୍ତ୍ତମାନ ତ ଚାଷୀ ପାଉନାହିଁ। ବର୍ତ୍ତମାନ ଯେଉଁଟା ଅଛି ଲୋକଙ୍କ ବ୍ୟବସାୟୀଙ୍କ ପାଖରେ ଅଛି। ତ ବ୍ୟବସାୟୀ ଯେଉଁଭଳି
ମାନେ ସବୁ ଜାଗାରେ ବର୍ତ୍ତମାନ ରେଟ୍ ହେବା କଥା। ନୟାଗଡ଼ରେ ଯୋଉ ଜିନିଷ ଦେଖିଲୁ ଆମେ, କଟକ, ପୁରୀ, ଭୁବନେଶ୍ୱର।
ଦେଖନ୍ତୁ, ମୁଁ ନୟାଗଡ଼ ସହିତ, ଶୁଣନ୍ତୁ, ନୟାଗଡ଼ ସହିତ ଯେଉଁଟା ଆପଣ କହୁଛନ୍ତି, ଆପଣ ଯେଉଁ ନୟାଗଡ଼ ସହିତ ରେଟ୍ ହେଲା ପରେ ରେଟ୍ କମିବ, ତାର ବାସ୍ତବତା କିଛି ନାହିଁ।
ଆଜ୍ଞା,
କାରଣ ଓଡ଼ିଶାରେ ପିଆଜର ସଂରକ୍ଷଣ କରିବା ପାଇଁ କୌଣସି ସୁଯୋଗ ନାହିଁ ବା କୌଣସି ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପିଆଜ 4 ଦିନ 5 ଦିନ ରଖିଲା ପରେ ପଚିଯିବ। ତେଣୁ ଯେଉଁ ରେଟ୍ରେ କିଣିଥିବ ସେ ରେଟ୍ରେ ବିକ୍ରି ଚଳିବ। ବର୍ତ୍ତମାନ ଡେଲି ପିଆଜ ଆସୁଛି। ଆମର ଡେଲି 1500 ଟନ୍ ପିଆଜ ରିକ୍ୱାରମେଣ୍ଟ ଅଛି ଓଡ଼ିଶାର। ଭୁବନେଶ୍ୱରରେ ପ୍ରାୟ 200ରୁ 250 ଟନ୍ ରିକ୍ୱାରମେଣ୍ଟ ଅଛି ଏବଂ ସେତିକି ରେଟ୍ ଆସୁଛି ଏବଂ ପିଆଜ ବିକ୍ରି ହେଉଛି।
ଠିକ ଅଛି। ତାହେଲେ ବର୍ତ୍ତମାନ କାହିଁକି ପିଆଜ ରେଟ୍ ନୟାଗଡ଼ରେ କମିଲା, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, ଯଦି ସରକାର ଚଢ଼ାଉ କଲା ପରେ ଏ ଜିନିଷ ହେଇନାହିଁ, ଆସନ୍ତୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଆମେ ପିଆଜର ରକ୍ଷଣାବେକ୍ଷଣ କଥା ହଉ, ସେତେବେଳେ ଶୀତଳ ଭଣ୍ଡାର ତା ଦେହରେ ଲାଗେ ନାହିଁ। ସେତେବେଳେ ତାର ଗୋଟେ ବିଶେଷ ଭାବରେ ଗୋଟେ ରଖିବା ପାଇଁ ଗୋଟେ ବ୍ୟବସ୍ଥା ହେବା ଦରକାର, ଯୋଉଥିପାଇଁ କି ସରକାର ଏବଂ ଚାଷୀଙ୍କ ଭିତରେ ବାରମ୍ବାର କଥା ଆଦାନ ପ୍ରଦାନ ହେଇଛି, କିନ୍ତୁ ଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ। ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେଉଛି, ଏଇଟା ଗୋଟେ ସତ କଥା?
କୃତ୍ରିମ ଅଭାବ ସାଇକୋଲୋଜିକାଲି ସୃଷ୍ଟି କରାହେଉଛି, କିନ୍ତୁ ପ୍ରକୃତରେ ଯାହା ସୁଧାକର ଶୁଣିଲେ ସେଭଳି ଅଭାବ ନାହିଁ। ଯେତିକି ପିଆଜ ଆସିବା କଥା ଆସୁଛି ଏବଂ ଯେଉଁ ଜାଗାରେ ମଧ୍ୟ ପିଆଜ ଅଛି ସେଠି ମଧ୍ୟ ଅଛି। କାରଣ ବର୍ତ୍ତମାନ ଚାଷୀ ଦେଉନାହାନ୍ତି, ଯାହା ଚାଷୀଙ୍କଠୁ ନେଇ ଆସିଛନ୍ତି ଆଗରୁ, ଯାହା କରୁଛନ୍ତି ବ୍ୟବସାୟୀମାନେ କରୁଛନ୍ତି, ଜାତୀୟ ସ୍ତରରେ କରୁଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ କରୁଛନ୍ତି। ଏପରି କ୍ଷୁଦ୍ର ବେପାରୀ ମଧ୍ୟ ଏହି ସୁଯୋଗରେ ଯିଏ ପିଆଜ କିଲୋ ବିକିଲେ 2 ଟଙ୍କା ପାଆନ୍ତା, 3 ଟଙ୍କା ପାଆନ୍ତା, ସେଇ ସୁଯୋଗରେ ସିଏ ମଧ୍ୟ 10 ଟଙ୍କା ନେଇଯିବ ବୋଲି ବସିଛି। ମାନେ ଏଇଟା ମୁଁ ଦେଖୁଛି ଆଜି ମଧ୍ୟ, ମୋର ନିଜର ଅଭିଜ୍ଞତା ମୁଁ ଦେଖିଲି ଆଜି ମଧ୍ୟ। ମୁଁ ଆଲୋଚନା ଓଡ଼ିଶାରେ ଆମେ ଗୋଟେ, ମୁଁ ଏ କ୍ଷେତ୍ରରେ କହୁଛି ଓଡ଼ିଶାରେ ନାହିଁ କେମିତି? ଓଡ଼ିଶାରେ ଆମେ କହିଲୁ ପିଆଜ ଆଳୁ ଆମେ ନିଜେ କରିବୁ। ଓଡ଼ିଶାରେ ପିଆଜ, ମୁଁ ଜାଣିବାରେ ପିଆଜ ଓଡ଼ିଶାରେ ଯେତିକି ହୁଏ ଆମ ରାଜ୍ୟକୁ ବଳିବା କଥା, ଯେତିକି ପିଆଜ ରାଜ୍ୟରେ ଉତ୍ପାଦନ ହୁଏ, ଆମର ନୂଆପଡ଼ା ସେକରେ, ଆମର ଏକରେ ଆଠମଲ୍ଲିକରେ ଆମର ଯେତିକି ପିଆଜ ହୁଏ ଆମ ରାଜ୍ୟ ପାଇଁ ମଧ୍ୟ ଯଥେଷ୍ଟ ହେବା କଥା। କିନ୍ତୁ କହିଦେଲେ ତାପରେ ପିଆଜ ଉତ୍ପାଦନ ମଧ୍ୟ ହେଲା, କିନ୍ତୁ ପିଆଜ ଆମେ ରଖିପାରିଲେନି। ପିଆଜ ରଖିପାରିଲେନି କାହିଁକି? ଯାହା କହିଲେ ଚାଷୀମାନେ ଜାଣିନାହାନ୍ତି କେମିତି ରଖିବେ। ଦ୍ୱିତୀୟ କଥା ହେଲା, ଯଦି ଗଲେ, ଯଦି ସରକାର ଚାହିଁଥାନ୍ତେ ଯେ ପିଆଜର ଗୋଟେ ଭଣ୍ଡାର ଆମେ କରିବା, ଯେମିତି ଆପଣ କହିଲେ କେନ୍ଦ୍ର ସରକାରଙ୍କର ଅଛି ମଧ୍ୟ ଗୋଟେ ମାର୍କେଟ ଏଜେନ୍ସି ଅଛି, କେନ୍ଦ୍ର ସରକାର ରଖୁଛନ୍ତି। ଯେଉଁ ରାଜ୍ୟ ସରକାର ଚାହିଁଥିଲେ ରଖିପାରିଥାନ୍ତେ, ଯଦି ଚାଷୀଙ୍କଠୁ କିଣିଥାନ୍ତେ, ଯେଉଁଟା ନିର୍ଦ୍ଦିଷ୍ଟ ମୂଲ୍ୟରେ କିଣିଦେଇଥାନ୍ତେ, ବା ବୁକ୍ କରିଦେଇଥାନ୍ତେ, ତାହେଲେ ଓଡ଼ିଶାରେ ଥାନ୍ତା। ତା ମଧ୍ୟ କଲେନି, ତେଣୁ ଯେଉଁ ହେଇପାରିଲାନି।
କିନ୍ତୁ ସେ ଜିନିଷ ହେଲା ନାହିଁ। ଯୋଜନା ହେଉଛି କିନ୍ତୁ ସଫଳ ରୂପାୟନ ହେଇପାରୁନାହିଁ, ଆତ୍ମନିର୍ଭରଶୀଳ ଆମେ ହେଇପାରୁନୁ।
ତେଣୁ ବ୍ୟବସାୟୀଙ୍କ ଉପରେ ଆମେ ନିର୍ଭର କରୁଛେ, ଆଉ ବ୍ୟବସାୟୀମାନେ ଏଇ ସୁଯୋଗର ଫାଇଦା ନେଉଛନ୍ତି, 5ଟା ଜାଗାରେ 10 ଟଙ୍କା ନେଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଗତ ବର୍ଷ 2018ରେ ମାନେ କଳାବଜାରୀ ରୋକିବା ପାଇଁ ପିଆଜ କେତେ ଗଚ୍ଛିତ ରଖିପାରିବେ ବ୍ୟବସାୟୀ ତାକୁ ନେଇକରି ଗୋଟେ ମାନ ନିର୍ଦ୍ଧାରଣ କରାଯାଇଥିଲା, କ'ଣ ହେଲା?
ନାଇଁ, ସେ ତ ହେଲାନି। ମୁଁ କହୁଛି ରାଜ୍ୟ ପ୍ରଶାସନିକ ଅଧିକାରୀମାନେ ଆକ୍ଟ କରୁନାହାନ୍ତି, ଜାତୀୟ ସ୍ତରରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗାଣ ବିଭାଗ ଯେଉଁ ଅନୁସାରେ ଆକ୍ଟ କରିବା କଥା ହେଉନି। ଜାତୀୟ ସ୍ତରରେ ମଧ୍ୟ ଆଇନ ଅଛି, ନିୟମ ଅଛି। କାହିଁକି ଭାବରେ ନାସିକ ବଜାରରେ କାହିଁକି ପିଆଜ ଦର ବଢ଼ିବେ? ସିଏ ବଢ଼ିବାର କୌଣସି କାରଣ ନାହିଁ।
ହୁଁ
ବର୍ତ୍ତମାନ କ'ଣ ଚାଷୀଙ୍କୁ ଦିଆଯାଉଛି କି? ସେ ତ ଆଣିକି ରଖିଛନ୍ତି। ତେଣୁ ଏଇ ଯେଉଁ କାରବାର ଚାଲିଛି, ୟା ବିରୁଦ୍ଧରେ ତ ଗୋଟେ ଅଙ୍କୁଶ ଦରକାର, କିଏ ଦେବ? ତାହେଲେ ସେଠୁ ଯେଉଁ ଚାଷୀଙ୍କୁ ସେଠୁ ଯେଉଁ ଆଣୁଛନ୍ତି ମଧ୍ୟ ହୋଲସେଲ୍ ମାର୍କେଟରେ ଆପଣ ଯେଠି ପହଞ୍ଚିଲା, ଏଠି ଯେଉଁ ଅନ୍ୟମାନେ ମଧ୍ୟ ଏଠି ମଧ୍ୟ ହୋର୍ଡ଼ିଂ କରିଦେଉଛନ୍ତି, ବା ହୋର୍ଡ଼ିଂ ମାନେ ବ୍ଲାକ୍ ମାନେ ବଜାରରେ ଦମ ବଢ଼ିବା ପାଇଁ ଯେତିକି ଦରକାର ସେତିକି କାରବାର ଗୋଟା କରୁଛନ୍ତି। ଏଠି ଦେଖନ୍ତୁ, ନହେଲେ 40 ଟଙ୍କା, ଆଜି ମଧ୍ୟ ସେଇ 40 ଟଙ୍କା ହୋଲସେଲରେ ଥିଲାବେଳେ ଏଠି 60 ଟଙ୍କାରେ ବିକ୍ରି ହେଉଛି କାହିଁକି? ଆମେ ଦେଖିବା ବଜାର ଏତେ ମାର୍ଜିନ୍ ତ ହେଇପାରିବନି, 2 ଟଙ୍କା 5 ଟଙ୍କା ମାର୍ଜିନ୍ ବିକିବା କଥା।
ହୁଁ
ଆଜି ମୁଁ ମଧ୍ୟ ରସୁଣ କଥା ପଚାରୁଥିଲି, ରସୁଣ ମାର୍କେଟରେ ସେଠି ହୋଲସେଲରେ ଯାହା ଆମକୁ ଡବଲ ଏଠି ନେଉଛନ୍ତି, ଯେତେବେଳେ ଦୋକାନୀ ଆମର ଏଠି ବିକୁଛନ୍ତି ଦ୍ୱିଗୁଣ ନେଇଯାଉଛନ୍ତି, କାରଣ ରସୁଣ ମଝିରେ ଟିକେ ଦାମ ବଢ଼ିଦେଲା ବେଳେ ଡବଲ। ଆପଣ କରିବେ କ'ଣ? ତେଣୁ ଏଥିରେ ଯଦି ସରକାରୀ ତତ୍ପରତା ନ ହେବ, ପ୍ରଶାସନିକ ତତ୍ପରତା ନ ହେବ, ସରକାରୀ କଳର ତତ୍ପରତା ନ ହେବ, ଯୋଗାଣ ବିଭାଗର ଦୃଷ୍ଟି ନ ରହିବ, ଯାହାକୁ କୁହନ୍ତି ଆମର ଯେଉଁଟା ସିଭିଲ୍ ଆଡମିନିଷ୍ଟ୍ରେସନ୍, ସିଏ ଜିଲ୍ଲାପାଳ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଯୋଗାଣ ବିଭାଗ ହଉ, ଏମାନଙ୍କର ଯଦି ଦୃଷ୍ଟି ନ ରହିବ, ଏମାନେ କୌଣସି କଥା ଦେଖୁନାହାନ୍ତି। ଆମର ମାର୍କେଟ ଇଣ୍ଟେଲିଜେନ୍ସ ଅଛି,
ନିହାତି ବିଭାଗ ବିଭାଗ ଭିତରେ ସେତିକି ସମନ୍ୱୟ ରହୁଛି କି? ତୃଣମୂଳ ସ୍ତରରେ କିଭଳି ଭାବରେ ଆମଦାନୀ ହେଉଛି, ରପ୍ତାନୀ ଯଦି ବି ହେଉଛି, କୁଆଡ଼େ ଯାଉଛି, ଆସୁଛି କୋଉ ଜାଗାକୁ, ଏସବୁକୁ ନେଇକରି କେତେ ସଜାଗ ଅଛି ଆମ ପ୍ରଶାସନ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଫେରିଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ରାଜ୍ୟକୁ ପିଆଜ ଯୋଗାଉଛନ୍ତି ଏବଂ ବିଭାଗୀୟ ସଚିବ ମଧ୍ୟ ଯାଇଛନ୍ତି ଦିଲ୍ଲୀ। କେନ୍ଦ୍ରରୁ ପିଆଜ ଆସିଲେ ଗୋଟେ ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି?
ନାଇଁ, ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଆମ ରାଜ୍ୟରେ ପ୍ରାୟ 5 ଲକ୍ଷ ଟନ୍ରୁ ଅଧିକ ରିକ୍ୱାରମେଣ୍ଟ ଅଛି, ବାର୍ଷିକ ରିକ୍ୱାରମେଣ୍ଟ ପିଆଜର ଅଛି।
ହୁଁ
ପିଆଜ ଫସଲ ବର୍ଷରେ 3 ଥରରୁ 4 ଥର ହୋଇଥାଏ ଅନ୍ୟ ରାଜ୍ୟମାନଙ୍କରେ, କିନ୍ତୁ ଆମ ରାଜ୍ୟରେ କେବଳ ଶୀତ ଦିନରେ ପିଆଜ ଫସଲ ଗୋଟିଏ ହେଇଥାଏ। ଏବଂ ଯେଉଁ ପିଆଜ ଫସଲ ହେଇଥାଏ, ତା'ର ଅଧିକାଂଶ ପିଆଜ ଫସଲ ପଶ୍ଚିମ ଓଡ଼ିଶାରେ ସୀମିତ ଥାଏ। ଏବଂ ସେ ପଶ୍ଚିମ ଓଡ଼ିଶାରେ ଯେଉଁ ପିଆଜ ଆମଦାନୀ ହୁଏ, ପ୍ରାୟ 1 ଲକ୍ଷ, ହଁ, ପ୍ରାୟ ପଶ୍ଚିମ ଓଡ଼ିଶାରୁ ଆଦାୟ ହେଉଛି, ଆଠମଲ୍ଲିକରେ କିଛି ହେଉଛି, ଆପଣ ଟିଟଲାଗଡ଼ ସାଇଡ଼୍ରେ ହେଉଛି।
ଆଠମଲ୍ଲିକରେ ହେଉଛି।
ତେଣୁ ଏଇ ଯେଉଁ ପିଆଜ ଆମଦାନୀ ହୁଏ, ଏ ଆମଦାନୀ ଉପରେ ଆପଣଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭୌଗୋଳିକ ଦୃଷ୍ଟିରୁ ତାଙ୍କୁ ମାର୍କେଟ କରିବା ପାଇଁ ସୁବିଧା ହୁଏ। ଆମ ରାଜ୍ୟ ସରକାରଙ୍କର ଯେଉଁ ବଜାରର ନଲେଜ ଚାଷୀମାନଙ୍କ ଉପରେ ପହଞ୍ଚେଇବା, ସେଥିରେ ଆମେ କୌଣସି ନା କୌଣସି ଜାଗାରେ ବିଫଳ ହେଇଛେ। ତେଣୁ ସେଇ ଯେଉଁ ପିଆଜ ଆମଦାନୀ ହୁଏ, ସେତେବେଳେ ଆମଦାନୀ ଯେତେବେଳେ ସେ ଗଛ ଲଗାନ୍ତି, ସେତେବେଳେ ମଧ୍ୟ ଛତିଶଗଡ଼ର ବ୍ୟବସାୟୀମାନେ ତାଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିଥାନ୍ତି, ସହାୟତା ଦେଇଥାନ୍ତି ଏବଂ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଯେ ଆମେ ଏଇ ରେଟ୍ରେ ପିଆଜ ନେବୁ।
ସହାୟତା ଦେଇଥାନ୍ତି ଆଜ୍ଞା।
ପିଆଜ ଯେତେବେଳେ ଅମଳ ହୁଏ, ସେ ମାର୍କେଟ ରେଟ୍ ଯାହା ହୁଏ, ସେଇ ରେଟ୍ରେ ସେମାନେ ଯେଉଁ ଏଗ୍ରିମେଣ୍ଟ ଅନୁସାରେ ତାଙ୍କର 70%, 80% ପିଆଜ ସେଇମାନେ ନେଇଯାଆନ୍ତି। ବାକି ଯାହା ପିଆଜ ରହିଲା, ତାହା ସେମାନଙ୍କର ନିଜର ଏବଂ ନିଜର ବନ୍ଧୁବାନ୍ଧବଙ୍କର କନଜମ୍ପସନ୍ ପାଇଁ ରଖି ମାର୍କେଟକୁ ଖୁବ୍ କିଞ୍ଚିତ ପିଆଜ ଓଡ଼ିଶା ମାର୍କେଟକୁ ଆସେ। କିନ୍ତୁ ଗତ ବର୍ଷ ଯେଉଁ ପିଆଜ ହେଇଥିଲା ଆମ ଓଡ଼ିଶାରେ, ଆପଣ ନାସିକର ପିଆଜ ଠାରୁ ମଧ୍ୟ ଉତ୍କୃଷ୍ଟ ଧରଣର ପିଆଜ ଓଡ଼ିଶାରେ ଆମଦାନୀ ହେଇଥିଲା।
ୟେସ୍,
ତେଣୁ ପିଆଜ ଫସଲ ପାଇଁ, ଯେଉଁ ପିଆଜ ପାଇଁ ସରକାର ଯେଉଁ 2015ରେ ଓନିଅନ୍ ମିଶନ ସରକାର ଗଠନ କରିଥିଲେ, ତା ଦେହରେ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଆମେ ସରକାରଙ୍କର ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହେଉଛି। ଯେଉଁଥିପାଇଁ ମୁଁ କହିବାକୁ ଚାହୁଁଛି, ଯେକୌଣସି ପ୍ରକାର ଯଦି ପ୍ଲାନିଂ ଆମେ କରିବା ଚାଷକୁ ନେଇ, ସେମାନେ ସେ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ କନଫିଡେନ୍ସକୁ ନେବା କଥା। ଯଥା ଆପଣ ଚାଷୀମାନଙ୍କୁ ବି ନେବା କଥା, ବ୍ୟବସାୟୀମାନଙ୍କୁ ମଧ୍ୟ ନେବା କଥା ଏବଂ ପ୍ରଶାସନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏଗ୍ରିକଲଚର ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ, ସାଇଣ୍ଟିଷ୍ଟମାନଙ୍କୁ ନେବା କଥା ଏବଂ ସମସ୍ତଙ୍କୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଗୋଟେ କରିବା କଥା, ଗୋଟେ ପ୍ଲାନିଂ କରିବା କଥା।
ନିହାତି ମୋଟାମୋଟି ଭାବରେ ଗୋଟେ ପ୍ରଶ୍ନ ଉଠୁଛି,
ଏବଂ ସେଇ ପ୍ଲାନିଂ ଅନୁସାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ଗୋଟେ କଥା ହେଉଛି ଯେ ଆପଣ ଜଣକୁ ଦାୟୀ ରଖିବା ଦରକାର, ଉତ୍ତରଦାୟୀ ରଖିବା ଦରକାର।
ନିହାତି ଖାଉଟି ଯେତେବେଳେ ହନ୍ତସନ୍ତ ହଉଛନ୍ତି ଆଜ୍ଞା,
ଆପଣ ଆଳୁ ମିଶନ କଲେ, 90 କୋଟି ଟଙ୍କା ଓଡ଼ିଶାର ଜନସାଧାରଣଙ୍କର ଖର୍ଚ୍ଚ ହେଲା, ତାର ରେଜଲ୍ଟ କ'ଣ ମିଳିଲା? ତା ପାଇଁ ଉତ୍ତରଦାୟୀ କିଏ ରହିବ? ତେଣୁ ସରକାର ପ୍ରଥମେ ଉତ୍ତରଦାୟୀ ରଖନ୍ତୁ, ଜଣକୁ ଉତ୍ତରଦାୟୀ କରନ୍ତୁ ଏବଂ ତା ଭିତରେ ନେଇକି କୋଅର୍ଡିନେଟ୍ କରିକି ଚାଷ କରନ୍ତୁ। କାହାକୁ ଦୋଷ ଦେଇଦେଲେ ଟଙ୍କା ତ ଫେରି ଆସିବନି ନା ଟଙ୍କା।
ରେସ୍ପନ୍ସିବିଲିଟି ଫିକ୍ସ ଯାଉଛି କି ଆଜ୍ଞା? ଦାୟିତ୍ୱ ବଣ୍ଟନ କରାଯାଉଛି କି? ଏବଂ ତା ସହିତ ଗୋଟେ ବଡ଼ କଥା ହେଉଛି ଯେ ଆନ୍ତରିକତା କେତେ ରହୁଛି? ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହୁଛନ୍ତି, ଏଇଠି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ଯେତିକି ପିଆଜ ଉତ୍ପାଦନ କରାଯାଉଛି ତାହା ରାଜ୍ୟକୁ ବୋଧହୁଏ ଯଥେଷ୍ଟ ହୁଅନ୍ତା ଖାଉଟିଙ୍କ ପାଇଁ, କିନ୍ତୁ 40% ନଷ୍ଟ ହେଇଯାଉଛି ଷ୍ଟୋରେଜର ଅଭାବ ଯୋଗୁଁ। ଏଥିରେ ସହମତ ଆପଣ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏ ଯେଉଁ ଆପଣ କହୁଛନ୍ତି କୋଲ୍ଡ ଷ୍ଟୋରେଜ ଦରକାର ନାହିଁ, ଏଇଠି ହ୍ୟୁମିଡ଼ିଟି କଣ୍ଟ୍ରୋଲ ରୁମ୍ ଆପଣଙ୍କର ଯେମିତି ଆଟୁ ଘର ଥାଏ ଆପଣଙ୍କର, ସେଇ ଟାଇପ୍ର ବିଲ ଭିତରେ ଆକୁ ତାକୁ କରାଯାଏ ହ୍ୟୁମିଡ଼ିଟିଟାକୁ କଣ୍ଟ୍ରୋଲ କରିବା ପାଇଁ।
ଦରକାର ସେଇ
ନାସିକରେ ଆର ପର୍ଯ୍ୟାପ୍ତ ପରିମାଣରେ ଦେଖାଯାଏ। ରସଲଗାଁରେ ଆପଣଙ୍କର ଯେଉଁଠି ପିଆଜ ମଣ୍ଡି ପ୍ରକୃତରେ ସେଇଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେଖାଯାଏ। ଆମ ସରକାର ମଧ୍ୟ ସେଇଠିକି ଯାଇଥିଲେ, ସରକାରୀ କର୍ମଚାରୀମାନେ ଯାଇଥିଲେ, ତାକୁ ଦେଖି ଆସି କିଛି ଜାଗାରେ ମଧ୍ୟ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ସେଇଠି ହିଁ ରହିଲା, ପ୍ରୟାସରେ ହିଁ ରହିଲା ସେଇଠି।
ଫେଲ୍
ତେଣୁ କଥା ହେଉଛି, ଯେଉଁ ଜିନିଷ ଗୋଟେ ଯେଉଁ ଯୋଜନା ଗୋଟେ ଆରମ୍ଭ କରାହେଉଛି ତାର ପୂର୍ଣ୍ଣାଙ୍ଗ କରାଯାଉ ନାହିଁ। ତା ପାଇଁ ଲୋକଙ୍କର ଯେଉଁ ଆନ୍ତରିକତା ରହିବା, ଯେଉଁ ବିଶ୍ୱସନୀୟତା ରହିବା କଥା ସରକାରଙ୍କ ଉପରେ ଲୋକଙ୍କର ବା ଚାଷୀଙ୍କର ବିଶ୍ୱସନୀୟତା ରହୁନି। ତେଣୁ ଏସବୁ ଦୃଷ୍ଟିକୋଣ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଅଭାବ ରହିଛି, ଆମେ ସମସ୍ତେ ମିଶିକିରି ସେ ଅଭାବଟାକୁ ଖୋଜି ବାହାର କରିବା ଦରକାର। ଦ୍ୱିତୀୟ କଥା, ସବୁଠାରୁ ଭାଇଟାଲ ପଏଣ୍ଟ ହେଉଛି, ଦେଖନ୍ତୁ ଆଜି ହୋଲସେଲ୍ ପ୍ରାଇସ୍ 3700 ଟଙ୍କାରୁ 4200 ଟଙ୍କା ପିଆଜ ରହିଲା ବେଳେ ଯାହା ଆପଣମାନେ କହୁଛନ୍ତି ଯେ 60 ଟଙ୍କାରେ ପିଆଜ ବିକ୍ରି ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଗଣତାନ୍ତ୍ରିକ ଆଡ଼କୁ ଇସାରା ଦେଉଛି ମୁଁ କହିବି। ତେଣୁ ଏ ଅରାଜକତା ବା ଗୋଟେ ମୁଁ ତ ନିଶ୍ଚିତ ଭାବେ କହିବି, ଜଣେ ବ୍ୟବସାୟୀ ହେଲେ ମଧ୍ୟ ମୁଁ ଜଣେ ଖାଉଟି।
ଅରାଜକତା।
ତେଣୁ ବ୍ୟବସାୟୀ ଯେ ପ୍ରତ୍ୟେକ ଗୋଟେ ଜିନିଷ ବ୍ୟବସାୟ କଲେ ମଧ୍ୟ ଅନ୍ୟ ଜିନିଷ ମଧ୍ୟ ମୁଁ କିଣିବାକୁ ପଡ଼ୁଛି। ତେଣୁ ପ୍ରତ୍ୟେକଙ୍କର ଗୋଟେ ସାମ୍ବିଧାନିକ ଅଧିକାର ଅଛି ଉପଯୁକ୍ତ ଜିନିଷର ଉପଯୁକ୍ତ ମୂଲ୍ୟ ଦେଇ କିଣିବା ପାଇଁ। ତେଣୁ ଯଦି କେଉଁଠାରେ କୌଣସି ଜାଗାରେ ଅଛି, ତାକୁ ତ ବ୍ୟବସାୟୀ କଣ୍ଟ୍ରୋଲ କରିପାରିବେ ନାହିଁ, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ ତାକୁ ଦେଖିବା ଦରକାର ଯେ କେମିତି କେଉଁଠି କାହିଁକି ଅଧିକା ପ୍ରାଇସ୍ରେ ବିକ୍ରି ହେଉଛି। ଆମେ ସରକାରଙ୍କୁ କହିଛୁ, ଯଦି କୌଣସି ରିଟେଲର କହୁଛି ଯେ ଅଧିକା ପ୍ରାଇସ୍ରେ କରୁଛନ୍ତି, ତାହେଲେ ତାକୁ ବିଲ୍ ମାଗନ୍ତୁ। ଆମେ ସମସ୍ତଙ୍କୁ ବିଲ୍ ଦେଉଛୁ ବର୍ତ୍ତମାନ, ସମସ୍ତଙ୍କୁ ଯେଉଁ ରେଟ୍ରେ କିଣାଯାଉଛି, ବିକ୍ରି କରାଯାଉଛି, ତାର ପୂର୍ଣ୍ଣାଙ୍ଗ ବିଲ୍ ସମସ୍ତ ରିଟେଲରଙ୍କୁ ଦିଆଯାଉଛି।
ନିହାତି ଯୋଉ ପରିକଳ୍ପନା କରାଯାଉଛି ତାର ସଫଳ ରୂପାୟନ ହେଇପାରୁନାହିଁ କିମ୍ବା ଖାଉଟି ତାର ସୁଫଳ ପାଇପାରୁନାହାନ୍ତି। ଶ୍ରୀଯୁକ୍ତ ଦାସ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଦେଖନ୍ତୁ, ସବୁ ଥର ପିଆଜ କନ୍ଦ ହଉଛି, ସବୁ ଥର କଲବଲ କରୁଛି, ନାକେଦମ କରୁଛି ଆଳୁ। ଆଳୁ mission fail, potato mission fail. ଆଉ ଗୋଟେ ଇନଫର୍ମେସନ ଦେବି, 2017ରେ ଦର୍ଶକ ବନ୍ଧୁ ସରକାର ଆରମ୍ଭ କରିଥିଲେ onion value chain improvement project, 6ଟି ଜିଲ୍ଲାରେ ହେଇଥିଲା ଏବଂ ପାଖାପାଖି ବ୍ୟୟବରାଦ 2.52 କୋଟି ଟଙ୍କା ହେଇଥିଲା। ଲାଭ କ'ଣ ମିଳିଲା? କିଛି ମିଳିଲାନି।
ନା ନାଇଁ, ସେତେବେଳେ କରିଥିଲେ, ମୁଁ ସେଇଟା କହୁଛି, ମୁଁ ଦେଖିବି ସେତେବେଳେ କିଛି ମିଶନ କରି କିଛି କରିଥିଲେ, କିନ୍ତୁ ଯେଉଁ କରିବା ପରେ ଗୋଟେ ଚାଷୀ କଲା ପରେ ଯେମିତି ଆଳୁ ରହିନଥାଏ କି, ଆଳୁ ଆକ୍ଚୁଆଲି କରିଦେଇକି 12 ଲକ୍ଷ ଟଙ୍କା ପହଞ୍ଚି ଯାଇଥିଲେ।
ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି, 12 ଲକ୍ଷ ଟଙ୍କା କେବେ ପହଞ୍ଚି ନାଇଁ ନାଇଁ ନାଇଁ, ଆପଣ କେବେ 12 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ଆମେ କେବେ ପହଞ୍ଚିନେ।
ନାଇଁ ନାଇଁ, ଏଇଥରକ କିନ୍ତୁ ରଖିପାରିଲେନି। ନାଇଁ ନାଇଁ, 12 ଲକ୍ଷ ତ ପହଞ୍ଚିବାର ଥିଲା, କିନ୍ତୁ ଏଇ ଯେଉଁ ଆଳୁ ମିଶନ କରିଥିଲେ
ଆମର ରିକ୍ୱାରମେଣ୍ଟ ଆଳୁରେ ଅଛି ପ୍ରାୟ 14 ଲକ୍ଷ ଟନ୍ ଆମର ରିକ୍ୱାରମେଣ୍ଟ ଅଛି। ଆମେ ବାର୍ଷିକ 1,20,000ରୁ 1,30,000 ଟନ୍ ରଖୁଛେ।
ଆଗରୁ କରୁଥିଲେ, ଆମର ଆଳୁ ମିଶନ କରି ଯେଉଁ ଇନସେଣ୍ଟିଭ ଦେଲେ।
ଆମେ 68 ମସିହାରେ ପ୍ରାୟ 4 ଲକ୍ଷ ଟନ୍ ଆଳୁ ଆମେ ଆମଦାନୀ କରିଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ଆଜି ଆସି ଆମେ ପହଞ୍ଚିଗଲେଣି 60-70 ହଜାର ଟନ୍ ଆଳୁରେ ପହଞ୍ଚିଗଲେଣି। ଆମରି ସାଥିରେ ଯେତେବେଳେ ୱେଷ୍ଟବେଙ୍ଗଲରେ ସେତେବେଳେ ପ୍ରାୟ 6 ଲକ୍ଷରୁ 7 ଲକ୍ଷ ଟନ୍ ଆଳୁ ଆଦାୟ ହେଇଥିଲା 68 ମସିହାରେ, କିନ୍ତୁ ଆଜି 115 ଲକ୍ଷ ଟନ୍ ଆଳୁ ଆଦାୟ ଯେତେବେଳେ କରୁଛନ୍ତି ୱେଷ୍ଟବେଙ୍ଗଲରେ, ଆମେ 60,000 ଟନ୍ରେ 70,000 ଟନ୍ରେ ସୀମିତ ଅଛି।
ଠିକ ଅଛି ଶ୍ରୀଯୁକ୍ତ ଦାସ, କୋଉଠି ଅସୁବିଧା କୋଉଠି ରହୁଛି?
ନାଇଁ ନାଇଁ, ମୁଁ ଆପଣ ଗୋଟେ ଅସଲ କଥା ଦେହରେ ବୁଝୁନାହାନ୍ତି। ଯେଉଁ ଉତ୍ପାଦିତ ହେଲା ଆଳୁ କ'ଣ ହେଲା, ଆମର ତ ନଥିଲା। ଯେଉଁମାନେ କଲେ ଇଏ ଶୀତଳ ଭଣ୍ଡାର କଲେ, ଶୀତଳ ଭଣ୍ଡାରକୁ ନା ଆମେ ଇଲେକ୍ଟ୍ରିସିଟି ତ କରିପାରିଲୁନୁ, ଫନି ହେଲା ଗଲା, ସେମାନେ ମାଲ ବି ରଖିପାରିଲେନି। ଚାଷୀଙ୍କଠୁ ସେତେବେଳେ ଗୋଟେ ମାଲ କିଣିବାର ଗ୍ୟାରେଣ୍ଟି ତ ଗଭର୍ଣ୍ଣମେଣ୍ଟ ଦେବା କଥା, ତା ଦେହରେ ଦେଲେ କାହିଁକି ଗଲେ କୋଉଠି
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ମାନେ ଯୋଉଟା ଛତିଶଗଡ଼ କରୁଛି ଆଜ୍ଞା
ଦେଲେନି। ସେମିତି ପିଆଜ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ବ୍ୟବସାୟୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ଛତିଶଗଡ଼ର ବେପାରୀମାନେ ଆସି ଓଡ଼ିଶାର ଚାଷୀଙ୍କଠୁ ଆଡ଼ଭାନ୍ସ ବୁକିଂ କରିକି ନେଉଛନ୍ତି ପିଆଜ, ଓଡ଼ିଶାର ବେପାରୀମାନେ, ଓଡ଼ିଶାର ଯେଉଁ ଚାଷୀମାନେ କରୁଛନ୍ତି, ଏଠି କାହିଁ ସେ ସିଷ୍ଟମଟା ନ ହେବ? ସରକାର ମଧ୍ୟସ୍ଥ ହେବା ଦରକାର, ଏଠି ସରକାର ବି କରିବା ଦରକାର। ଏଠି ଯଦି ବ୍ୟବସାୟୀମାନେ ଯେଉଁମାନେ ଆପଣମାନେ କରୁଛନ୍ତି, ଯେମିତି ସେଠି ଛତିଶଗଡ଼ ରାୟପୁର ବେପାରୀମାନେ ଆସି ପଶ୍ଚିମ ଓଡ଼ିଶାରେ ନୂଆପଡ଼ା ଏ ପଶ୍ଚିମ ଓଡ଼ିଶାରେ କରୁଛନ୍ତି,
ନା, ଯେହେତୁ ଶ୍ରୀଯୁକ୍ତ ଦାସ ବିଡ଼ମ୍ବନାର ବିଷୟ ଏଇଆ ଯେ ଯେହେତୁ ପ୍ରୋତ୍ସାହନ ଅଭାବ ରହୁଛି। ଦେଖନ୍ତୁ, ଯୋଉ 7 ଜିଲ୍ଲା ପିଆଜ ପାଇଁ ଅନୁକୂଳ ବୋଲି ରାଜ୍ୟରେ କୁହାଯାଏ, ତା ଭିତରୁ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ଭଲ ଉତ୍ପାଦନ ହେଉଥିବା ଚାଷୀମାନେ ବର୍ତ୍ତମାନ ଆଗ୍ରହ ବି ପ୍ରକାଶ କରୁନାହାନ୍ତି।
ଏକ୍ଜାକ୍ଟଲି ମୁଁ କହୁଛି ସେଠି ଖୁବ୍ ଭଲ ଉତ୍ପାଦନ ହେଇପାରିବ, ପରିବେଶ ଅଛି, ଅନୁକୂଳ ବ୍ୟବସ୍ଥା ଅଛି, ଭଲ ଅଛି। ଏଠୁ ଦେଖାହେଲା ଓଡ଼ିଶାରେ ଯେଉଁ ପିଆଜ ହେଉଛି ସେ ମଧ୍ୟ ବାହାର ପିଆଜ ମଧ୍ୟ ଭଲ ପିଆଜ ହେଇପାରୁଛି, କିନ୍ତୁ କାହିଁକି ନ ହେଇପାରୁଛି? କେଉଁଠି ଆମର ଭୁଲ ରହୁଛି? ଚାଷୀଙ୍କଠି ଭୁଲ ରହୁଛି, ସରକାରଠି ଭୁଲ ରହୁଛି, ବ୍ୟବସାୟୀଠି ଭୁଲ ରହୁଛି, ତାକୁ ତ ଦେଖିବା ନା, ସେଇଟା ଦେଖିବୁ।
ଆଚ୍ଛା, ଦର ନିୟନ୍ତ୍ରଣ ପାଇଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସଂଘ ପକ୍ଷରୁ ସଜେସନ କ'ଣ ରହିବ? ଆପଣମାନଙ୍କର ସହଯୋଗର ଆବଶ୍ୟକତା ନିହାତି ରହିଛି, ତା ସହିତ ସରକାରଙ୍କୁ ଆପଣଙ୍କର ପରାମର୍ଶ କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ଏଠି କହୁଛି, ଯେତେବେଳେ ଗୋଟିଏ ସମୟରେ 7 6 5 6 ଦିନ ତଳେ ନାସିକରେ 4700 ଟଙ୍କା ପିଆଜ ରେଟ୍ ଥିଲା।
କିନ୍ତୁ ଓଡ଼ିଶାରେ କୌଣସି ସମୟରେ 45 ଟଙ୍କାରୁ ପିଆଜ ହୋଲସେଲ୍ ପ୍ରାଇସ୍ ବଢ଼ିନାହିଁ। ଏହାର କାରଣ ହେଉଛି ସେଠାରେ ଉଚ୍ଚା ରେଟ୍ ଥିଲେ ମଧ୍ୟ ବ୍ୟବସାୟୀଙ୍କୁ, ରିଟେଲରମାନଙ୍କୁ ଏବଂ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ଯତ୍ପରୋନାସ୍ତି ସବୁବେଳେ ଚେଷ୍ଟା କରିଆସିଛି ଏବଂ କରୁଛି ମଧ୍ୟ। କିନ୍ତୁ ତାର ପରିଣାମ ଯେତେବେଳେ ସୋର୍ସେସ୍ ପ୍ରାଇସ୍ ଉଚ୍ଚା ରେଟ୍ ରହୁଛି, ତାକୁ ଯଦି କିଣାଯାଇପାରିବ, ସେତେବେଳେ ବ୍ୟବସାୟୀ କେବେ କ୍ଷତି ସହିକରି ବିକ୍ରି କରିବେ ନାହିଁ। ଏଇଟା ମୁଁ କେବେ ହେଲେ କହିବିନି ଯେ ବ୍ୟବସାୟୀ କ୍ଷତି କରିକି ବିକିବେ ବୋଲି। ତେଣୁ ସେ ଆପଣମାନେ କହିବେ ଯଦି 45 47 ଟଙ୍କା ଥିଲା, ଏଇଟା 45 ଟଙ୍କାରେ କେମିତି ବିକ୍ରି ହେଲା, 5 ଟଙ୍କା ଖର୍ଚ୍ଚ ଦିଆହେଉଛି। ଆମେ ବଜାର ଉଚ୍ଚା ଦେଖିବା ଦେଖି ଆମେ ଆଗରୁ କିଛି ଆଡ଼ଭାନ୍ସ କରିଥାଉ, କିଛି କ୍ୱାଣ୍ଟିଟି ପିଆଜ ଆଗୁଆ ଆଡ଼ଭାନ୍ସ କରିଥାଉ ଏବଂ ସେଇ ଆଡ଼ଭାନ୍ସ ପିଆଜ ଆସିଲା ପରେ ଏଠାରେ ଯତ୍ପରୋନାସ୍ତି କମ୍ରେ ବିକ୍ରି କରିବା ପାଇଁ ଚେଷ୍ଟା ହୋଇଥାଏ। ଏବଂ ଏହା ସହିତ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଖାଲି ଯେ ପିଆଜ ଦର ବୃଦ୍ଧି ନୁହେଁ, ଆଟଲିଷ୍ଟ ପ୍ରତି 2 ମାସରେ ଥରେ ବ୍ୟବସାୟୀମାନଙ୍କ ସହିତ ପ୍ରଶାସନର ବିଭିନ୍ନ ଆଇଟମ୍ ନେଇକରି ଯେଉଁ ଏସେନ୍ସିଆଲ କମୋଡିଟି ଅଛି ତାର ଆଭେଲେବିଲିଟି, ରେଟ୍, ତାର ଫ୍ୟୁଚର ପ୍ରଡକ୍ସନ୍ କ'ଣ ଅଛି ତା ଉପରେ ଗୋଟେ ଆଲୋଚନା ରାଜ୍ୟ ସରକାର କରିବା ଦରକାର। ଏବଂ ଏହା କଲା ପରେ ବ୍ୟବସାୟୀଙ୍କର ମଧ୍ୟ କନଫିଡେନ୍ସ ବୃଦ୍ଧି ପାଇବ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ କନଫିଡେନ୍ସ ବଢ଼ିବ, ଲୋକ ମଧ୍ୟ ତାର ସୁବିଧା ସୁଯୋଗ ପାଇବେ। ତେଣୁ ଏଇ ପରିସ୍ଥିତିରେ ମୁଁ ସରକାରଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି ଯେ ବ୍ୟବସାୟୀ ମାନଙ୍କ ଏଇ ଭାରତର ନାଗରିକ, ଓଡ଼ିଶାର ଖାଉଟି, ତେଣୁ ସେମାନେ ମଧ୍ୟ ସବୁ ସମୟରେ ଖାଉଟିଙ୍କ ସ୍ୱାର୍ଥ ପାଇଁ ଚିନ୍ତିତ ଅଛନ୍ତି ଏବଂ ଚିନ୍ତିତ ରହିବେ ମଧ୍ୟ। ଏଥିରେ କିଛି କଥା ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଗୋଟେ ମୂଳ ପ୍ରଶ୍ନକୁ ଫେରିବା ପାଇଁ ଚାହିଁବି ଯେ ଆଉ କେତେ ଦିନ ଆଜ୍ଞା, କେତେ ଦିନ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବା ଆଳୁ ହଉ, ଅଣ୍ଡା ହଉ, ପିଆଜ ହଉ ଆଉ ଅନ୍ୟାନ୍ୟ ସାମଗ୍ରୀ ପାଇଁ? ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ଆମର ମୋର ନାହିଁ ଯେ ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି। ସେ ଯାହା କହିଲେ ସୁଧାକର ବହୁତ ବଢ଼ିଆ କଥାଟି କହିଲେ। ଏଇ ଯେଉଁ ଜିନିଷ ଆମର କେବଳ ଏଠି ଯୋଗାଣ ବିଭାଗରେ ଏକମାତ୍ର କାମ ହେଉଛି ଧାନ କିଣିବା, ଧାନ କିଣିବା ଏବଂ ସେଥିରେ କରି ସେଇଟା ୱାନ୍ ପ୍ରାୟୋରିଟି ଆଇଟମ୍। ଏ ଅନ୍ୟାନ୍ୟ ବହୁ ଏସେନ୍ସିଆଲ କମୋଡିଟିର ଦାୟିତ୍ୱ ମଧ୍ୟ ବୁଝିବା ତାଙ୍କ ଦାୟିତ୍ୱ। ଯେତେବେଳେ ବୁଝୁ ଯଦି ବରାବର ଆଲୋଚନା କରୁଥାନ୍ତେ, ବ୍ୟବସାୟ ସହିତ ଆଲୋଚନା କରୁଥାନ୍ତେ, ଚାଷୀମାନଙ୍କ ସହିତ ଆଲୋଚନା କରୁଥାନ୍ତେ, ତା ଆଜି ଏ ଅବସ୍ଥା ହୁଅନ୍ତିନି। ନେଉଛନ୍ତି ପ୍ରୋଗ୍ରାମ, ମିଶନ ନେଉଛନ୍ତି। ମୁଁ କହିଲି କାହିଁ ଆଳୁ ମିଶନ ଜବାବ କିଏ ଦେବ? ଯିଏ ଆଳୁ ମିଶନ କରିଥିଲେ ସିଏ ଜବାବ ଦେବାକୁ ମଧ୍ୟ ରାଜି ନୁହନ୍ତି। କ'ଣ ହେଲା, କାହିଁକି ହେଲାନି, କେଉଁଠି ବି ବିଫଳ ହେଲା, ତା ବିଷୟରେ ଆଲୋଚନା ହେଲା କି? ଏପରିକି ବିଧାନସଭାରେ ମଧ୍ୟ ଆଲୋଚନା ହେଲାନି ଯେ କେଉଁଠି ଆମର ହେଲା, ଆମେ କାହିଁକି ଫେଲ୍ କଲେ। ପୁଣି ଯେତେବେଳେ ଆଳୁ କ୍ରାଇସିସ୍ ହେବ, ପୁଣି ଯେତେବେଳେ ଆଳୁ ବଢ଼ିବ, 40 ଟଙ୍କା ହେବ, ସେତେବେଳକୁ ଚିନ୍ତା ପଡ଼ିବ, ଆମେ ସମସ୍ତେ ବ୍ୟଥିତ ହେବା। ଯେମିତି ଆଜି ପିଆଜର ହେଇଛି, ଏ ପିଆଜ କମିଯିବ, ତାପରେ ପିଆଜ କଥା ଆମେ ଭୁଲିଯିବା।
ନିହାତି ଯଦି ଗୋଟେ ଯୋଜନା କରାଯାଉଛି ତା ପାଇଁ ଉତ୍ତରଦାୟୀ କିଏ ରହୁଛି? ଏକ ଇଏ ହେଲା ବଡ଼ ପ୍ରଶ୍ନ। ତା ସହିତ ଦର୍ଶକ ବନ୍ଧୁ, ଯୋଉ ଭିଜନ 2015ରେ ସରକାର ଦେଖେଇଥିଲେ, ଯୋଉ ସ୍ୱପ୍ନ ଗଢ଼ିଥିଲେ ଯେ 300 ଗୋଦାମ ଘର କରାଯିବ ପିଆଜ ପାଇଁ, ସେ ଜିନିଷ ଯଦି ଆଜି ହେଇଥାନ୍ତା 2018ରେ, ବୋଧ ହୁଏ ଖାଉଟି ଏତେ ହନ୍ତସନ୍ତ ହଉନଥାନ୍ତେ, ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିନଥାନ୍ତା ଏବଂ ବଜାର ଦର ବର୍ତ୍ତମାନ ହୁ ହୁ ହୋଇ ବଢୁନଥାନ୍ତା ଆଉ ପିଆଜ ସବୁରି ମୂଳରେ ପିଆଜ ବର୍ତ୍ତମାନ କନ୍ଦଉନଥାନ୍ତା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ଥିଲେ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ବ୍ୟବସାୟୀ ମହାସଂଘ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।